ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ଉନି କ୍ରିଏସନ୍ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଆପଣମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିଦେବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ और ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ନେକ୍ସଟ ବ୍ଲଗ୍ରେ ମୋର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି, ଜମା ବି କହୁନାହାନ୍ତି। ଆଉ ଆଜି ବି କହୁଛି, ଆପଣମାନେ ନିହାତି ମୋତେ କୁହନ୍ତୁ ମୋର ଭିଡ଼ିଓ କିପରି ହେଉଛି, ଭଲ ହେଉଛି କି ନାହିଁ। ଆଉ ଆପଣ ସିନା କହିଲେ ମୁଁ ଜାଣିପାରିବି କି ମୋ ଭିଡ଼ିଓ କିପରି ହେଉଛି। ଯଦି ବି ଖରାପ ହେଉଥାଏ, ମୁଁ ଭଲ କରିବାକୁ ଚେଷ୍ଟା କରିବି। ଆଉ ଯଦି ଭଲ ହେଉଥାଏ, ଆପଣଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଉ ମୁଁ ବି ବହୁତ ଖୁସି ହେବି। ହଉ, ଏମିତି ତ କଥା କହୁ କହୁ ସମୟ ହୋଇଯିବ, ବଡ଼ ବ୍ଲଗ୍ ବି ହୋଇଯିବ। ଆଉ ଏବେ ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ବାହାରିକି ରେଡ଼ି ହୋଇସାରିଛି। ଆଉ ଆଜି କେଉଁଠିକି ଯିବି, ତାହା ବି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ କହିଦେଉଛି, ବର୍ତ୍ତମାନ ପାଇଁ ସ୍କୁଲକୁ ଯିବି। ସାର୍ ବି କଲ୍ କରିଥିଲେ, ସ୍କୁଲରେ ଆଜି ଗଛ ଲଗାଯାଉଛି ଆଉ ମୁଁ ବି ଯିବି, ଗୋଟେ ଗଛ ଲଗାଇବି। ଆଉ ଆପଣମାନେ ଗଛ ଲଗାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଜି ଯାହା ବି ହେଲେ ଗୋଟେ ନିୟମ ଅଛି ଗଛ ଲଗାଇବା ପାଇଁ ସ୍କୁଲକୁ। ସ୍କୁଲରେ ତ ଆସିଥିଲା ତାଙ୍କର କେତେ ଗୁଡ଼ାଏ ଗଛ ଏମିତି। ତାପରେ ପଞ୍ଚାୟତରେ ବି ଗଛ ଆସିକି ସମସ୍ତେ ଲଗାଉଛନ୍ତି। ପଞ୍ଚାୟତରୁ, ମାନେ ପଞ୍ଚାୟତ ଥ୍ରୋରେ ସ୍କୁଲକୁ ଗଛ ଆସିଛି। ଆଉ ତ ସେଥିପାଇଁ ମୁଁ ସ୍କୁଲକୁ ଯିବି ଆଉ ଗଲା ପରେ ଗଛ ଲଗାଇବି। ଆଉ ଆପଣମାନେ ଆଜି ଗଛ ଲଗାଉଛନ୍ତି କି ନାହିଁ, ଆଉ କେତୋଟି ଗଛ କିଏ କିଏ ଲଗାଉଛନ୍ତି, ଯେତିକି ମୋ ସାଙ୍ଗ ଅଛନ୍ତି, ବର୍ତ୍ତମାନ ମୋର ଫ୍ରେଣ୍ଡ ଅଛନ୍ତି, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ବି ଯିବି, ଗଛ ଲଗାଇଲା ପରେ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିପାରିବେ ଯେ ମୋର ଆଜି କେତୋଟି ଗଛ ଲଗାଇଛି ଆଉ କ'ଣ ଗଛ ଲଗାଇଛି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ଆସିଲେ ମୁଁ ଆପଣଙ୍କ ସହିତ କ'ଣ, ମୁଁ ସେଦିନ ଭାଇଙ୍କ ଘରକୁ ଯାଇଥିଲି। ଏମିତି ଭାଇଙ୍କ ଘରୁ କ'ଣ ଆଣିଲି ଆପଣଙ୍କ ସହିତ ସେୟାର କରିନଥିଲି, କିନ୍ତୁ ଆଜି ବି ଭାବିଲି ଯେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ସ୍କୁଲରୁ ଆସିଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ମାନେ ତା ପୂର୍ବରୁ ମୁଁ କହିଦେଉଛି ଯେ ଭାଇଙ୍କ ଘରୁ ମାନେ ପାଞ୍ଚ, ମାନେ ରାକ୍ଷୀ ପୂର୍ଣ୍ଣିମା 4-5, ମାନେ କେତେ ମାସ ହେଲାଣି ଗଲାଣି, ମୋତେ ବି ମାନେ ଭଲସେ ଜାଣିନାହିଁ। ରାକ୍ଷୀ ପୂର୍ଣ୍ଣିମା ମାନେ ପାଉଣା ମୋତେ ମିଳିନଥିଲା, ବାକି ଥିଲା। ମୁଁ ବି ଭାଇଙ୍କ ଘରକୁ ସେଦିନ ଯାଇଥିଲି, ବ୍ଲଗ୍ରେ ପକେଇଥିଲି ଭିଡ଼ିଓ, ଆପଣଙ୍କ ସହିତ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଆଉ ରାକ୍ଷୀ ପୂର୍ଣ୍ଣିମାର ଭାଇ ମୋତେ ଶାଢ଼ୀ କିଣିକି ଦେଇଛନ୍ତି। ଆଉ କେତେ ଖଣ୍ଡ ଶାଢ଼ୀ ଆଉ କି ଶାଢ଼ୀ ଦେଇଛନ୍ତି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ସବୁକିଛି ଜାଣିପାରିବେ। ଆଉ ବର୍ତ୍ତମାନ ଚାଲିଲି ସ୍କୁଲକୁ ଗଛ ଲଗାଇବା ପାଇଁ। ଆଉ ଆପଣ ବି ଆସନ୍ତୁ, ଯଦି ଫାଙ୍କା ଅଛନ୍ତି, ମୋ ସହିତ ଗଛ ଲଗାଇବା, ସାଙ୍ଗରେ ମିଶି ସମସ୍ତେ ଗଛ ଲଗାଇବା। ଆମ ଘରଠୁ ସ୍କୁଲ 500 ମିଟର ଦୂରରେ। ସ୍କୁଲ ଆମ ଘରଠୁ ଦେଖାଯାଉଛି। ମୁଁ ତ ଆସି ସ୍କୁଲରେ ପହଞ୍ଚିଗଲି।
ଫଟୋ ଉଠେଇବି, ଆମେ ଭାଇ ଭଉଣୀ ରହିବୁ, ଫଟୋ ଉଠେଇବୁ।
ନାଇଁ, ଏଇଟା ଧର, ଏଇଟା ଅଛି ନା?
ଆମ ସ୍କୁଲ ମାରିବି।
ବସା। ଟିକେ ପାଣି ଦେବ, ଟିକେ ପାଣି ଦେବ।
ଯାହା ଖାଇ।
ଦେ ଦେ, ଖତ ଦେ।
ଫଟୋ କ୍ୟାମେରା।
ବ୍ୟାନରଟା ଟିକେ ଦିନ କାଳେ, ବ୍ୟାନରଟା ଟିକେ ଦିନ। ସେ ଆଉ ଗୋଟେ ଗଛ ଅଛି ବାଟି।
କୋଉଠି ଅଛି?
ଆଉ ଲଗା ହେଇନି, ଲଗା ହଉଛି।
ପେଡ଼ାକୁ ଆଣିଥିଲେ, ପେଡ଼ା ଲଗେଇବ। ଆସିବ ବରଂ ଘରେ ନେଇ।
ଏଠି ଯୋଉ ଗଛଟା ରହିଲା।
ଭାଇ, ଅନାନ୍ତୁ ଟିକେ ଭାଇ।
ଅଛି ନା?
ଗଛ କେତେଟା ଲଗେଇଛ କୁହ ଆଗେ।
ବହୁତ ଗଛ ଲଗେଇଛି।
ତମେ କେତେଟା?
ମୁଁ ଲଗେଇଛି ତିନିଟା।
ମୁଁ ତ ସବୁ ଆଉ।
ମୁଁ ଦିଟା।
ଏସି ବିଦ୍ୟାନିକେତନ ଆମର, ତେଣୁ ଆମେ ଏଠି ମେଗା ପ୍ଲାଣ୍ଟେସନ୍ ଆଜି କରୁଛୁ। ସବୁ ପିଲାମାନେ ଲଗେଇଛନ୍ତି, ଶିକ୍ଷକମାନେ ଲଗେଇଛନ୍ତି, ତା ସହିତ ସରପଞ୍ଚ, ସମସ୍ତେ ଆମେ ମିଶିକି ଲଗେଇଛୁ।
ଭିଡ଼ିଓ ବାଲା କଣ?
ଫଟୋ ଉଠେଇବେ। ଫଟୋ ଉଠେଇବେ।
ସ୍କୁଲରୁ ଆସି ପହଞ୍ଚିସାରିଛି ଘରେ। ଆଉ ଆପଣଙ୍କ ସହିତ କହିଥିଲି, ଭାଇ ରାକ୍ଷୀ ପୂର୍ଣ୍ଣିମାରେ ପାଉଣା ବାକି ଥିଲା, ଆଜି ଦେଇଛନ୍ତି, ମାନେ ଯାଇଥିଲେ ଦେଇଛନ୍ତି। ମୁଁ ଆପଣଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଭାଇ ମୋ ପାଇଁ ଦେଇଛନ୍ତି। ପ୍ରଥମେ କହୁଛି, ବର୍ତ୍ତମାନ ଯେଉଁଟା ପିନ୍ଧିଛି ଏଇ ଶାଢ଼ୀଟି ଭାଇ ବି ଦେଇଛନ୍ତି। ଦୁଇ ଖଣ୍ଡ ଶାଢ଼ୀ ଦେଇଛି, ଭାଇ ଦେଇଛନ୍ତି। ଆଉ ଏଇଟା ପିନ୍ଧିକି ବର୍ତ୍ତମାନ ସ୍କୁଲ ଯାଇଥିଲି। ଆଉ ଏଇ ଶାଢ଼ୀଟା ତ ଆପଣ ଦେଖିପାରୁଥିବେ, ପିନ୍ଧି ସାରିଛି। ତା ସହିତ ଏଟା ତାଙ୍କ ଘରକୁ ଯାଇଥିଲି ବୋଲି ସେଦିନ ଦେଇଛନ୍ତି। ଏଇଟା ରାକ୍ଷୀ ପୂର୍ଣ୍ଣିମା ଶାଢ଼ୀ, ମାନେ ରାକ୍ଷୀ ପାଉଣା ଶାଢ଼ୀ। ସେ କହିଦେଇଥିଲେ ଯେ ଏଇଟା ରାକ୍ଷୀ ପୂର୍ଣ୍ଣିମା ପାଇଁ। ଏଇଟା ସେଦିନ ଗଲା ପରେ ସେ ସାଙ୍ଗ ହୋଇ ସମସ୍ତେ ଗଲୁ, ଭାଉଜଙ୍କର ମୋର ଆଉ ସାନ ଭାଉଜଙ୍କର ଆଉ ସାନ ଭାଇର ବି, ସମସ୍ତେ ସାଙ୍ଗ ହୋଇ ଯାଇଥିଲୁ। ଆଉ ସାନ ଭାଉଜଙ୍କୁ ବି ଶାଢ଼ୀ ଦେଲେ, ସିଏ ବି ଆଣିଛନ୍ତି। ପଛୁ ଗୁଞ୍ଜା, ପୁରା ପୁରା ପଛୁ ଗୁଞ୍ଜା, ପଛୁ ଗୁଞ୍ଜା। ଏଇ ଶାଢ଼ୀଟି ଦେଇଛନ୍ତି। ଦେଖନ୍ତୁ, ମୋତେ ତ ଭଲ ଲାଗିଲା। ସମ୍ବଲପୁର ପ୍ୟାଟର୍ନ ଶାଢ଼ୀଟି ହେଇଛି। ଏଇଟା ତାର କଣ ତ ଭଲ ଲାଗୁଛି ନା? ଏଇଟା ତାର ବିପି, ଉପରଟା ବିପି, ଉପରଟା ବିପି। ଶାଢ଼ୀଟା ବି ଭଲସେ ଖୋଲିକି ଦେଖେଇ ଦଉଛି ଆପଣଙ୍କ ସହିତ, ଖୋଲି ବାହାର କରି ଦେଖାଉଛି। ସମ୍ବଲପୁର ପ୍ୟାଟର୍ନ ହେଇଛି, ସମ୍ବଲପୁର ନୁହଁ, ତା ପ୍ୟାଟର୍ନ ହେଇଛି। ଏଇଟା ହେଉଛି ବିପି, ଏପଟେ ଏଟା ବଡି। ଏଇଟା ତାର ବ୍ଲାଉଜ ପିସ୍। କେମିତି ହେଇଛି? ଭଲ ଲାଗୁଛି ତ?
ଭଲ।
ଶାଢ଼ୀଟା ଭଲ ଲାଗୁଛି? ଦେଖିବା କେମିତି ଲାଗୁଛି। ଭଲ ହେଇଛି, ଭଲ ଲାଗୁଛି ସତରେ। ମୋତେ ତ ଭଲ ଲାଗିଲା। ଭାଇ ବି ଏଇଟା ମୁଁ ମୋ ପସନ୍ଦ, ମାନେ ମୋ ପସନ୍ଦରେ ଆସି ଭାଇ ବି ଏଇଟା ବାଛିକି ରଖିଦେଇ ଆସିଥିଲେ। ତାପରେ ପ୍ରଥମେ ଦୋକାନକୁ ଗଲା ପରେ ସେ ଏଇଟା ଦେଖେଇଲେ, କହିଲେ ଠିକ୍ ଅଛି, ମୋତେ ବି ଭଲ ଲାଗୁଛି, ଏଇଟା ବି ନେଇ ଚାଲନ୍ତୁ। ଏଇଟା ରାକ୍ଷୀ ପୂର୍ଣ୍ଣିମା ତରଫରୁ ରାକ୍ଷୀ ବାନ୍ଧିବାର ପାଉଣା ବାକି ଥିଲା, ଭାଇ ଦେଇଦେଲେ। ଏଟା ବି ତାଙ୍କ ଘରକୁ ସେଦିନ ଯାଇଥିଲେ ବୋଲି ସେ ଦେଲେ। ଭାଇ ଭାଉଜ ଆମ ଘରଠୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ସେଥିପାଇଁ ବର୍ଷରେ ଥରେ ଥରେ ଯିବାକୁ ପଡ଼େ ତାଙ୍କ ପାଖକୁ, ନହେଲେ ସେମାନେ ମନ ଊଣା କରିବେ। ଏଇ ଗୋଟିଏ ଶାଢ଼ୀ, ଏ ଶାଢ଼ୀଟା ମୁଁ କିଣିକି ଆଣିଥିଲି। କହିଲି ଯେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେବି। ଏଇ ଶାଢ଼ୀଟା ମୁଁ କିଣିକି ଆଣିଥିଲି। ଏଇଟା ତାର ପଣତ। ଭଲ ହେଇଛି?
ହୁଁ।
ଭଲ ଲାଗୁଛି?
ହୁଁ।
ଏଇଟା ପଣତ, ଏଇଟା ତା ବଡି। ଯେଉଁ କଟନ୍ ଶାଢ଼ୀ ସବୁ ତିନିଟା ଲେଖାଏଁ କଟନ୍। ଆଉ ଗୋଟେ ଶାଢ଼ୀ, ଏଇଟା ଆମ ଘର ତରଫରୁ ହୋଇଛି। ଏଇଟା ବିଶ୍ୱକର୍ମା ପୂଜା କାଲି ଗଲା, ସେ ମାନେ ସେଇ ଉପଲକ୍ଷେ, ବିଶ୍ୱକର୍ମା ପୂଜା ଉପଲକ୍ଷେ ଘର ହୋଇଛି। ଏଇଟା ମୋର ମାନେ ଦିଅର ଆଣିଛନ୍ତି।
କାକି।
ହଁ, ସେ କାକି କକା ସମସ୍ତେ ତାଙ୍କ ତରଫରୁ ଏଇ ଶାଢ଼ୀଟି। ଆମ ତିନି ଯାଙ୍କର ତିନି ଖଣ୍ଡ ଆସିଛି। ତା କଲର୍ ପାଖାପାଖି ସେମ୍, ଡିଜାଇନ୍ ବି ଟିକେ ଟିକେ। ତା ଆଞ୍ଚଲ, ଏଇଟା ଆଞ୍ଚଲ ଦେଖିଲ, ଆଞ୍ଚଲ, ଏଇଟା ତା ବଡି। ତାର ବିପିଟା ୱାନ୍ କଲର୍ ହେଇଥିବ, ବାହାର ଦେଖିଦେବା। ମୁଁ ବି ଭଲସେ ଦେଖିନଥିଲି। ସେ ଏଇଟା ଆଞ୍ଚଲ, ଏଇଟା ବଡି। ବିପିଟା କେମିତି? ବିପିଟା ୱାନ୍ କଲର୍। ଏଇଟା ବି ବିପି, ବିପିଟା ବି ଭଲ ଅଛି। ଭଲ ଲାଗୁଛି ତ? ଶାଢ଼ୀ ତିନି ଖଣ୍ଡ ଭଲ ଲାଗୁଛି, ଭଲ ଲାଗୁନି? ହଁ ସାଙ୍ଗମାନେ, ଆପଣଙ୍କ ସହିତ ତ ସବୁ ସେୟାର କରିଦେଲି। ଆଉ ଭାଇ ରାକ୍ଷୀ ପୂର୍ଣ୍ଣିମାର ଶାଢ଼ୀ ଯାଇଥିଲି ଦେଇଥିଲେ, ଏଇଟା ମୁଁ ଆଣିଥିଲି। ଏଇଟା ବି ଭାଇଙ୍କ ଘରକୁ ସେଦିନ ଗଲି ବୋଲି ସେ ବି ଦେଲେ। ମୁଁ ଯାହା ବି ହେଲେ ବର୍ଷରେ ଥରେ ଦୁଇଥର ଭାଇଙ୍କ ପାଖକୁ ଯିବି, ମାନେ ନିହାତି ଶାଢ଼ୀ ଆସିବ, ମାନେ କିଣା ହୋଇକି ଥିବ, ନହେଲେ ମୁଁ ମାର୍କେଟ ଯାଇ ସାଙ୍ଗେ ସାଙ୍ଗେ ଭାଇ ଭାଉଜ ନେଇକି ମୋତେ ଶାଢ଼ୀ କିଣିକି ଆଣନ୍ତି। ଏଇଟା ସାନ ଯା ମାନେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆସିଥିଲା। ସମସ୍ତଙ୍କର ବି ଲୁଗା ଆସିଥିଲା, ନୂଆ ଲୁଗା, ତା ସହିତ ମୋର ବି ଖଣ୍ଡେ ଆସିଥିଲା। ଆଉ ଆପଣ ସବୁ ଶାଢ଼ୀ ତ ଆପଣଙ୍କ ସହିତ ସେୟାର କରିଦେଲି। ସବୁଠୁ ବେଶୀ କେଉଁ ଶାଢ଼ୀଟି ଭଲ ଲାଗୁଛି, ନିହାତି ମୋତେ କମେଣ୍ଟ କରି ଜଣାଇବେ ନା କ'ଣ ସାଙ୍ଗମାନେ? ନିହାତି କମେଣ୍ଟ କରି ଜଣାଇବେ। ଖାଲି କାକି ଲେଖିବି ନା ସବିତା କାକି ଲେଖିବି?
ହୁଁ।
ସବିତା କାକି, କାକି ବୁନି ଲେଖି ଦଉଛି, ମାନେ ବୁନି କାକି।
ହଁ।
ହୁଁ?
ଏ ନାଇଁ, ଏଟା ଭାରି ନେଟ୍ ତମ ସିମ୍ରେ ଅଛି ବା ସିମ୍, ସିମ୍ର ବାବା ନା ଅଛି ତମର।
ହଁ, ଠିକ୍ ଅଛି, ମୁଁ ସେଭ୍ କରିଦେଇଛି ବୁନି କାକି। ବୁନି କାକି ତ ଲେଖିଦେଇଛି, ତ ଜାଣିଦେବୁ ଆଉ କ'ଣ ହେଲା। ସାଙ୍ଗମାନେ, ଶାଢ଼ୀଟି ପିନ୍ଧି ଦେଇଛି, କିପରି ଲାଗୁଛି ନିହାତି କହିବେ। ନେ ମୋବାଇଲ।
ତମ ଫଟୋ ଅଛି ନା?
ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଏବେ ବି ସମୟ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।